ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଅଧିକରୁ ଅଧିକ ପୁଞ୍ଜି ଆସିବ, ରାଜ୍ୟର ବିକାଶ ହେବ। ସେଥିପାଇଁ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଆଉ ଅଧିକ ପୁଞ୍ଜିନିବେଶ ଲକ୍ଷ୍ୟରେ ଦିଲ୍ଲୀରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ଶିଳ୍ପ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର 5 ଲକ୍ଷ କୋଟିରୁ ଅଧିକ ନିବେଶ ଆଶା ରଖିଛନ୍ତି ସରକାର। ହେଲେ ପୁଞ୍ଜିନିବେଶ ପ୍ରସ୍ତାବ ଏବଂ କାର୍ଯ୍ୟାନ୍ୱୟନ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ରାଜ୍ୟର ବିକାଶ ପାଇଁ ତତ୍ପର ସରକାର। ସମ୍ପଦର ସୁବିନିଯୋଗ ତଥା ପୁଞ୍ଜି ନିବେଶରେ ରାଜ୍ୟର ବିକାଶକୁ ଉପଲବ୍ଧି କରି ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଆୟୋଜନ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ଚଳିତ ଥର ପ୍ରାୟ 5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ଆଣିବାକୁ ଆଶା ରଖିଛନ୍ତି ସରକାର। ଦୁବାଇ ଓ ଅହମ୍ମଦାବାଦ ପରେ ଦିଲ୍ଲୀରେ ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାପାନ, ଦକ୍ଷିଣ Korea, Australia, UAE, Saudi Arab, Bahrain, Oman, Singapore, Germany, France, Italy, Belgium, America ପରି 30 ଦେଶର ରାଷ୍ଟ୍ରଦୂତଙ୍କ ସହ 50ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ steel, stainless steel, aluminium, chemical, petrochemicals, textiles, IT, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଭାଗ ନେଇଥିବା ରାଷ୍ଟ୍ରର ଏସବୁ କ୍ଷେତ୍ରରେ ଆଗ୍ରହ ଥିବାରୁ ଓଡ଼ିଶାରେ ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି ସରକାର। ରାଜ୍ୟରେ ଶିଳ୍ପ ଅନୁକୂଳ ବାତାବରଣ ସହ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଭଳି ବ୍ୟବସ୍ଥା ବାବଦରେ ଅବଗତ କରାଯାଇଛି। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କ'ଣ ସୁବିଧା ଦେଉଛନ୍ତି ଜଣାଇ ରାଜ୍ୟରେ ପୁଞ୍ଜି ଖଟାଇବାକୁ ପ୍ରସ୍ତାବ ଦେଇଛନ୍ତି। ଦୁବାଇ ଇନଭେଷ୍ଟର ମିଟ୍ରୁ ପ୍ରାୟ 21,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ପରେ ଅହମ୍ମଦାବାଦ ଓ ଦିଲ୍ଲୀ କାର୍ଯ୍ୟକ୍ରମରୁ ସଫଳତା ଆଶା କରିଛନ୍ତି ସରକାର। ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଭରପୁର ସୁଯୋଗ ଥିଲେ ବି ପ୍ରଶାସନିକ ସ୍ଥାଣୁତା ନିବେଶକଙ୍କୁ ଆକୃଷ୍ଟ କରିବାରେ ବାଧକ ସାଜୁଛି।
ଗୋଟେ ହେଲା ଇଜ୍ ଅଫ୍ ଡୁଇଂ ବିଜନେସ୍, ଆଉ ଗୋଟିଏ ହେଲା ବ୍ୟାଙ୍କମାନଙ୍କୁ ସରଳୀକରଣ କରି କେମିତି ସେମାନେ ଟଙ୍କା ଦେବେ without collateral to the small scale industries। ଆମର ଟ୍ରାଭେଲ୍ ଆଉ ହୋଟେଲ ଇଣ୍ଡଷ୍ଟ୍ରିଜ୍ କେମିତି ପ୍ରୋତ୍ସାହନ ଦିଆଯିବ। ସେଇ ସବୁ ଜିନିଷ ଯଦିଓ ପଲିସି ଆମର ରହିଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ ବହୁତ ଫରକ ରହୁଛି। ତେଣୁ ସେଥିପ୍ରତି ଆମେ ନିହାତି ଭାବରେ ଧ୍ୟାନ ଦେବା ଉଚିତ। ଦେଲେ ଆମର ଯେତିକି ଆମର ରହିଛି ଓଡ଼ିଶାରେ ସମ୍ବଳ, ତା ଦେହରେ ବହୁତ ଇଣ୍ଡଷ୍ଟ୍ରିକି ଆମେ ଇନଭାଇଟ୍ କରିପାରିବା।
ରାଜ୍ୟର ସମ୍ପଦକୁ ବିନିଯୋଗ ତଥା ଅଧିକ ପୁଞ୍ଜି ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି ସରକାର। ଏହି କ୍ରମରେ ପ୍ରଥମ ଦୁଇଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣରୁ 6,26,350 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ବି ମିଳିଛି। ସରକାରଙ୍କ ତଥ୍ୟ ଅନୁସାରେ 2016ରେ 2,03,000 କୋଟି ଏବଂ 2018ରେ ଆସିଛି 4,23,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ। ପ୍ରାୟ 6 ଲକ୍ଷ ନିଯୁକ୍ତି ଆକଳନ ବି କରାଯାଇଛି। ଏହି ଦୁଇ ସଂସ୍କରଣରେ ମୋଟ 286ଟି ଆଗ୍ରହ ପ୍ରସ୍ତାବ ମଧ୍ୟରୁ 164ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି ସିଙ୍ଗଲ ୱିଣ୍ଡୋ। ଏଥିରୁ 16ଟି ବୃହତ ପ୍ରକଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି, ଯାହାକି 5647 ଟଙ୍କାର ପୁଞ୍ଜି ନିବେଶ ସହ 5878 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ତଥାପି କାର୍ଯ୍ୟାନ୍ୱୟନ ବେଶ୍ ନୈରାଶ୍ୟଜନକ। ତେଣୁ ପ୍ରଶ୍ନ ଉଠାଇଛନ୍ତି ଶିଳ୍ପ ବିଶେଷଜ୍ଞ। ଜମି ଅଧିଗ୍ରହଣ ସମସ୍ୟା ସହ ଭିତ୍ତିଭୂମି, ଯୋଗାଯୋଗ ଓ ପ୍ରଶାସନିକ ବ୍ୟବସ୍ଥା ଶିଳ୍ପ ପ୍ରତିଷ୍ଠାରେ ବାଧକ ପାଇଁ ଦାୟୀ କରିଛନ୍ତି।
ଠିକ୍ ସମୟ ଭିତରେ ତାଙ୍କର ଯାହା ଆବଶ୍ୟକ ଆମକୁ ଦେବାକୁ ପଡ଼ିବ। ଯଦି ଆମେ ନ ଦେବା, ତାହେଲେ ସେମାନଙ୍କ ପାଇଁ ବିକଳ୍ପ ବହୁତ ଅଛି। ଆମ ପାଇଁ ବିକଳ୍ପ କମ୍, କିନ୍ତୁ ନିବେଶକମାନଙ୍କ ପାଇଁ ବିକଳ୍ପ ବହୁତ ଅଧିକ ରହିଛି। ତେଣୁ ଆମକୁ ତତ୍ପର ହେବାକୁ ପଡ଼ିବ। ଆମର ଦାୟିତ୍ୱ ବହୁତ ବଢ଼ିଯାଇଛି ବୋଲି ଆମକୁ ଅନୁଭବ କରିବାକୁ ପଡ଼ିବ ଏବଂ ସେ ଦିଗରେ ମଧ୍ୟ ଆମକୁ ଉଦ୍ୟମ କରିବାକୁ ପଡ଼ିବ ଅନ୍ ଗ୍ରାଉଣ୍ଡ, ମାନେ ଯେଉଁଠି ଶିଳ୍ପ ହେବ ସେଇଠି ଯାଇକି ଆମକୁ ଉଦ୍ୟମ କରିବାକୁ ପଡ଼ିବ।
କୋଭିଡ ପାଇଁ ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଆଗକୁ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ପ୍ରଥମ ଦୁଇ ସଂସ୍କରଣ ଅପେକ୍ଷା ଆଗାମୀ କାର୍ଯ୍ୟକ୍ରମରୁ ସରକାର ଅଧିକ ନିବେଶ ଆଶା ରଖୁଥିବା ବେଳେ ପ୍ରସ୍ତାବ କାର୍ଯ୍ୟାନ୍ୱୟନ ତଥା ସଫଳତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।